ନିଖୋଜ ଥିବା ଯୁବକଙ୍କ ମୃତଶରୀର ଉଦ୍ଧାର। ସୂଚନା ମୁତାବକ ଯେ ଦୁଇ ପୁତ୍ରକୁ ନେଇ ସମୁଦ୍ରକୁ ଗାଧୋଇ ଯାଇଥିଲେ। ଦୁଇ ପୁତ୍ରକୁ ଗାଧୋଇ ଦେବା ପରେ ସେ ନିଜେ ଗାଧୋଇବା ପାଇଁ ଯାଇଥିଲେ। ଧୀରେ ଧୀରେ କରି ସମୁଦ୍ର ଲହଡ଼ି ଭିତରକୁ ଚାଲି ଯାଇଥିଲେ। ସେ ବୁଡ଼ିଯିବା ଜାଣିପାରି ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ଡଙ୍ଗା ନେଇ ସମୁଦ୍ର କୂଳକୁ ଯାଇଥିଲେ, କିନ୍ତୁ କୌଣସି ଖୋଜ ଖବର ପାଇଲେ ନାହିଁ। କିଛି ସମୟ ପରେ ତାଙ୍କ ପରିବାର ଲୋକେ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ଗୋପାଳପୁର ଥାନା ଆଇଆଇସି ପ୍ରଶାନ୍ତ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅଗ୍ନିଶମ ବାହିନୀ ଓ ତଦାରଖ ବାହିନୀ ଖବର ଯୋଗେ ସେଠାରେ ଉଭୟ ଦଳ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ତାର କୌଣସି ସନ୍ଧାନ ପାଇନଥିଲେ। ଆଜି ରାତ ପ୍ରାୟ 8 ଘଟିକା ସମୟରେ ତାଙ୍କର ମୃତଦେହ ଯେଉଁଠାରେ ବୁଡ଼ିଥିଲା, ସେଇଠାରୁ 100 ମିଟର ଦୂରରେ କୂଳରେ ଲାଗିଥିବା ଦେଖି ତାଙ୍କ ସମ୍ପର୍କୀୟମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ସହ ମୃତଦେହକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମୃତ ଜଣକ ହେଲେ 34 ବର୍ଷୀୟ ଇ ଗୁରୁମୂର୍ତ୍ତି, ଗୋପାଳପୁର ସାଇବାବା ସାହି ବାସିନ୍ଦା ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ର ଶପଥ।